କାବୁଲ ଭାରତ ଫେରିଲେ ଆଉ 168 ଯାତ୍ରୀ। ଭାରତୀୟ ବାୟୁସେନାର C-17 ବିମାନରେ ଭାରତ ଫେରିଛନ୍ତି। ହିଣ୍ଡନ ଏୟାରବେସ୍ରେ ଅବତରଣ କରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଏମାନଙ୍କ ମଧ୍ୟରେ ଅଛନ୍ତି 107 ଜଣ ଭାରତୀୟ। ଅନେକ କଷ୍ଟ ଭିତରେ ଦେଶକୁ ଫେରିଥିବା କହିଛନ୍ତି ଭାରତୀୟ। ଭାରତ ଫେରିଥିବା ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତ୍ରିରେ ସ୍ୱଦେଶ ଫେରିଥିଲେ 87 ଭାରତୀୟ। ଏୟାର ଇଣ୍ଡିଆର ବିମାନରେ ଭାରତୀୟଙ୍କୁ ଦିଲ୍ଲୀ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ନେପାଳର ନାଗରିକ ଥିଲେ। ବିମାନରେ ବସିବା ପରେ ଭାରତ ମାତା କି ଜୟର ନାରା ଦେଇଥିଲେ ଭାରତୀୟ। ଭାରତ ସରକାରଙ୍କ ପକ୍ଷରୁ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ଅଧିକ ବିମାନ କାବୁଲ ପଠାଯିବ। ପ୍ରତ୍ୟେକ ଦିନ 2ଟି ବିମାନ ଉଡ଼ାଣ ପାଇଁ ଭାରତକୁ ଅନୁମତି ମିଳିଛି। ଆଫଗାନିସ୍ତାନରୁ ସୁରକ୍ଷିତ ଭାବରେ ଭାରତରେ ପହଞ୍ଚିବା ପରେ ଆଫଗାନ ଶିଖ ସାଂସଦ ନରେନ୍ଦ୍ର ସିଂ ଖାଲସା କାନ୍ଦିଥିଲେ। ଆଫଗାନର ବର୍ତ୍ତମାନ ସ୍ଥିତି ବଖାଣିବା ସମୟରେ ସାଂସଦ କାନ୍ଦି ପକାଇଥିଲେ। ସେ କହିଛନ୍ତି, ଗତ 20 ବର୍ଷ ଧରି ଯାହା ଗଢ଼ିଥିଲୁ ସେ ସବୁ ଶେଷ ହୋଇଯାଇଛି। ସେ କହିଛନ୍ତି କି ଆଫଗାନିସ୍ତାନରେ ପିଢ଼ି ପିଢ଼ି ପରି ରହି ଆସିଥିଲୁ, ଏଭଳି ଭୟାବହ ସ୍ଥିତି କେବେ ବି ଦେଖିନଥିଲୁ। ତାଲିବାନୀଙ୍କ କବଳରୁ ଲୋକଙ୍କୁ ରକ୍ଷା କରି ଭାରତୀୟ ବାୟୁସେନା ଉଦ୍ୟମ ଜାରି ରଖିଛି। ଏହା ସହିତ ଆଫଗାନ ନାଗରିକଙ୍କୁ ଶରଣ ଦେଉଛି ଭାରତ। ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଫଗାନ ନାଗରିକ। ଗତକାଲି ଏବଂ ଆଜି ଭାରତୀୟ ବାୟୁସେନାରେ ଫେରିଥିବା ଲୋକଙ୍କ ମଧ୍ୟରେ 61 ଜଣ ଆଫଗାନବାସୀ ମଧ୍ୟ ରହିଛନ୍ତି। ଭାରତରେ ପହଞ୍ଚିବାରୁ ସେମାନଙ୍କର ଜୀବନ ବଞ୍ଚିଯାଇଥିବା ଏମାନେ କହିଛନ୍ତି। ଆଫଗାନ ବର୍ତ୍ତମାନ ପରିସ୍ଥିତିକୁ ବଖାଣିଛନ୍ତି ସ୍ୱଦେଶ ଫେରିଥିବା ଭାରତୀୟ ଦୀପେନ ସେପ୍ରା। କହିଛନ୍ତି କି ଲୋକଙ୍କ ପାଇଁ ଆଫଗାନ ଗୋଟେ ମରଣଯନ୍ତା। ସବୁଆଡ଼େ ଫୁଟୁଛି ଗୁଳି ଏବଂ ବୋମା। ବିଶ୍ୱାସଯୋଗ୍ୟ ନୁହନ୍ତି ତାଲିବାନୀ। ଲୋକଙ୍କୁ ମାରପିଟ, ହତ୍ୟା କରି ଏମାନେ ସେଠାରେ ଭୟଙ୍କର ବାତାବରଣ ସୃଷ୍ଟି କରିଛନ୍ତି। ତାଲିବାନୀଙ୍କ କବଳରୁ ବାହାରି ଆସି 168 ଜଣ ଭାରତୀୟ ଏବଂ ଆଫଗାନ ନାଗରିକ ଭାରତରେ ପହଞ୍ଚିଛନ୍ତି। ଏମାନଙ୍କ ପାଇଁ କୌଣସି ବଡ଼ ଆଶ୍ୱସ୍ତି ଏବଂ ଖୁସିଠୁ କିଛି କମ୍ ନୁହେଁ। ଏହାର ଝଲକ ଦେଖିବାକୁ ମିଳିଛି ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ, ଯେଉଁଠି ଘରକୁ ଫେରିବା ଖୁସିରେ ଜଣେ କୁନି ଝିଅ ନିଜ ଭାଇକୁ ଗେହ୍ଲା କରୁଥିବା ଦେଖିବାକୁ ମିଳିଛି। ଆଫଗାନ ଫେରୁଛନ୍ତି ଭାରତୀୟ। ଏଥିରେ କିଛି ଆଫଗାନବାସୀ ମଧ୍ୟ ଅଛନ୍ତି, ଯେଉଁମାନେ ଭାରତରେ ବ୍ୟବସାୟୀ, ଚାକିରି କରିବା ସହିତ ପାଠ ପଢୁଛନ୍ତି। ଫେରିଥିବା ସମୟରେ ବ୍ୟକ୍ତିଙ୍କୁ ପୋଲିଓ, ଓପିଭି, ଏଫଆଇପିଭି ଟିକା ମାଗଣାରେ ଦିଆଯାଉଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଆଫଗାନ ଫେରନ୍ତାଙ୍କୁ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଉଛି। ନିଜ ନାଗରିକଙ୍କୁ କାବୁଲରୁ ଏୟାରଲିଫ୍ଟ କରୁଛି ଫ୍ରାନ୍ସ। କିଛି ନାଗରିକଙ୍କୁ ନେଇ ଫ୍ରାନ୍ସ ବାୟୁସେନାର ବିମାନ A400 ଉଡ଼ାଣ ଭରିଥିବା ବେଳେ ହଠାତ୍ କିଛି ମିସାଇଲ ଫିଙ୍ଗିଥିବା ଦେଖିବାକୁ ମିଳିଛି। ଉଡ଼ାଣ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି କ୍ଷେପଣାସ୍ତ୍ର ପ୍ରତିରୋଧୀ ବ୍ୟବସ୍ଥା ରଖିଛି। ତାଲିବାନୀ ନେତାଙ୍କ ସହିତ ଏକାଠି ନଜର ଆସିଛନ୍ତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ। ତାଲିବାନୀର ଶୀର୍ଷ ନେତାଙ୍କ ସହିତ ଆଇଏସ୍ଆଇର ମୁଖ୍ୟ ନମାଜ ପାଠ କରୁଥିବା ଦେଖିବାକୁ ମିଳିଛି। ପାକିସ୍ତାନୀ ମିଡିଆର ଜଣେ ସାମ୍ବାଦିକ ନିଜ ଟ୍ୱିଟର ପେଜ୍ରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି। ଆଫଗାନରେ ଥିବା ଆମେରିକା ନିଜ ନାଗରିକଙ୍କ ପାଇଁ ନୂଆ ଆଡଭାଇଜରୀ ଜାରି କରିଛି। ଆମେରିକା ଦୂତାବାସ ନୂଆ ସୁରକ୍ଷା ଚେତାବନୀ ଜାରି କରିଛି। ସୁରକ୍ଷା ପ୍ରତି ବିପଦ ରହିଥିବାରୁ ସେନାର ବିନା ପରାମର୍ଶରେ ନାଗରିକମାନେ କାବୁଲ ବିମାନବନ୍ଦର ପ୍ରବେଶ ନ କରିବା ଠିକ୍ ହେବ। ଅଗଷ୍ଟ 31 ସୁଦ୍ଧା ସମସ୍ତ ନାଗରିକଙ୍କୁ ଆମେରିକା ଏୟାରଲିଫ୍ଟ କରିବ ବୋଲି ଆମେରିକା ସରକାର ନିଷ୍ପତ୍ତି ନେଇଛନ୍ତି। ଆମେରିକା ସେନାର ବିମାନରେ ଆଫଗାନ ମହିଳା ଜନ୍ମ ଦେଲେ ଶିଶୁ କନ୍ୟା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ମହିଳାଙ୍କୁ ଆମେରିକା ସେନା ଉଦ୍ଧାର କରିବା ସହିତ ସମସ୍ତ ଚିକିତ୍ସା ଯୋଗାଇଛି। ତାଲିବାନଙ୍କ ହାତରେ ଆମେରିକା ଅସ୍ତ୍ରଶସ୍ତ୍ର। ଆମେରିକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ତାଲିବାନ। ଆଫଗାନିସ୍ତାନରେ ଥିବା ଆମେରିକା ଅସ୍ତ୍ରଶସ୍ତ୍ରକୁ ଜବତ କରିଛି ତାଲିବାନ। ହେଲିକପ୍ଟର, ଗନ୍, ଟ୍ରକ୍, ଡ୍ରୋନ୍କୁ ତାଲିବାନ ବ୍ୟବହାର କରୁଛି। ଆଫଗାନିସ୍ତାନ ଛାଡ଼ିବା ବେଳେ ପୁଳା ପୁଳା ଅସ୍ତ୍ରଶସ୍ତ୍ର ଛାଡ଼ି ଆସିଥିଲା ଆମେରିକା। ସେ ସବୁ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରୁଛି ତାଲିବାନ। ଏହାଛଡ଼ା ଆଫଗାନ ସେନା ଆତ୍ମସମର୍ପଣ କରିବା ପରେ ତାଲିବାନ ତାଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ନିଜ କବ୍ଜାକୁ ନେଇଛି। ଆଫଗାନ ସୈନ୍ୟଙ୍କ ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା ଆମେରିକା। ସେହି ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ ଲାଗିଛି। 2003ରୁ 2016 ମଧ୍ୟରେ ଆମେରିକା ପାଖାପାଖି 6 ଲକ୍ଷ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର, 76,000 ଗାଡ଼ି ଏବଂ 208 ଏୟାରପ୍ଲେନ୍ ଆଫଗାନିସ୍ତାନ ମିଲିଟାରୀ ଏବଂ ପୋଲିସକୁ ପଠାଇଥିଲା। ତାଲିବାନମାନେ ଆଫଗାନିସ୍ତାନ କବ୍ଜା କରିବା ପରେ ଏସବୁ ଅସ୍ତ୍ରଶସ୍ତ୍ର ନିଜ ଅକ୍ତିଆରକୁ ନେଇଛି ତାଲିବାନ। ତେବେ ଜନସମୁଦ୍ର କାବୁଲ ଏୟାରପୋର୍ଟ। ସପ୍ତାହେ ପରେ ମଧ୍ୟ ବିମାନବନ୍ଦରରେ ବାହାରେ ହଜାର ହଜାର ଲୋକ ଏକାଠି ହୋଇଛନ୍ତି। ଆଫଗାନିସ୍ତାନ ଛାଡ଼ିଯିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମୁଛି। ଆଫଗାନିସ୍ତାନ ବାସିନ୍ଦାଙ୍କ ସହିତ ଅନ୍ୟ ଦେଶର ଲୋକ ମଧ୍ୟ ଏକାଠି ହୋଇଛନ୍ତି। ବିମାନବନ୍ଦରରେ ତାରବାଡ଼ ବାହାରେ ଯେତିକି, ତାରବାଡ଼ ଭିତରେ ମଧ୍ୟ ସେତିକି ଲୋକଙ୍କ ଭିଡ଼। ବିମାନରେ ଅନ୍ୟ ଦେଶକୁ ଚାଲିଯିବା ପାଇଁ ଚାହିଁ ବସିଛନ୍ତି ଆଫଗାନ ବାସିନ୍ଦା। ସେପରି ଅନ୍ୟ ଦେଶର ଲୋକେ ବିମାନ ଧରିବା ପାଇଁ ଦିନ ଦିନ ଧରି ବିମାନବନ୍ଦର ଭିତରେ ଏବଂ ବାହାରେ ରହିଛନ୍ତି। ଲୋକଙ୍କ ଗହଳି ଯୋଗୁଁ ଏୟାରପୋର୍ଟରେ ଛୋଟ ଛୋଟ ରନୱେ କରାଯାଇଛି। ଗୋଟିଏ ପରେ ଗୋଟିଏ ବିମାନକୁ ଛଡ଼ାଯାଉଛି।
ଆଜି ସକାଳେ ମଧ୍ୟ କାବୁଲ ଏୟାରପୋର୍ଟରୁ ବଡ଼ ଖବର ଆସିଛି। ଭିଡ଼ ନିୟନ୍ତ୍ରଣ ପାଇଁ ତାଲିବାନୀଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଛି। ଦେଶ ଛାଡ଼ି ଯିବା ପାଇଁ ଚାହୁଁଥିବା ଲୋକଙ୍କୁ ଭୟଭୀତ କରିବା ପାଇଁ ଗୁଳିମାଡ଼ କରାଯାଉଛି। ବ୍ରିଟିଶ ମିଲିଟାରୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ତାଲିବାନୀଙ୍କର ଗୁଳିଚାଳନା ପରେ ଦଳାଚକଟା ହୋଇଥିଲା। ଦଳାଚକଟାରେ ପ୍ରାୟ 7 ଜଣ ଆଫଗାନୀ ନାଗରିକଙ୍କର ମୃତ୍ୟୁ ହୋଇଛି। ତାଲିବାନ କାବୁଲ କବ୍ଜା ପରେ ଠିକ୍ ଏକ ସପ୍ତାହ ପରେ ଆଫଗାନିସ୍ତାନ ଯାଉଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନ ପ୍ରଥମ ବିଦେଶୀ ଅତିଥି ହେବେ କୁରେସି ଏବଂ ପାକ୍ ପ୍ରତିନିଧି ମଣ୍ଡଳୀ। କାବୁଲର ସୁରକ୍ଷା ହକାନି ନେଟୱାର୍କ ହାତକୁ ଯିବା ପରେ ଗସ୍ତ କରୁଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ। କାବୁଲରେ ସେ ତାଲିବାନ ନେତାଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ଥିବା ଆଫଗାନ ଗଣମାଧ୍ୟମରୁ ସୂଚନା ମିଳିଛି। ତାଲିବାନ କାବୁଲ ଦଖଲକୁ ନେଇ ସାରା ବିଶ୍ୱ ପ୍ରମାଦ ଗଣୁଛନ୍ତି, କିନ୍ତୁ ପାକିସ୍ତାନ ଯେ ତାଲିବାନକୁ ନେଇ ଭିନ୍ନ ଆଭିମୁଖ୍ୟ ଆପଣାଉଛି, ଏହା କୁରେସିଙ୍କ କାବୁଲ ଗସ୍ତରୁ ସ୍ପଷ୍ଟ ହୋଇଛି। ଶାହ ମହମ୍ମଦ କୁରେସି କହିଛନ୍ତି, ଆଫଗାନିସ୍ତାନରେ ସରକାର ଗଠନ ଦିଗରେ ପାକିସ୍ତାନ ସକାରାତ୍ମକ ଉଦ୍ୟମ କରିବ। କୁରେସିଙ୍କର କାବୁଲ ଗସ୍ତକୁ ରାଜନୈତିକ ବିଶ୍ଳେଷକ କହୁଛନ୍ତି କି ତାଲିବାନ ସରକାର ଗଠନ ପ୍ରକ୍ରିୟାରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଛି। ଆଫଗାନରେ ଦିନକୁ ଦିନ ବଢୁଛି ତାଲିବାନଙ୍କର ଆତଙ୍କ। ଦେଶର ଅଧିକାଂଶ ସ୍ଥାନକୁ ନିଜ କବ୍ଜାକୁ ନେଉଛନ୍ତି ତାଲିବାନୀ। ଏବେ କାବୁଲ ବିମାନବନ୍ଦରରେ କିଛି ଭାଗକୁ ଏମାନେ କବ୍ଜା କରିସାରିଛନ୍ତି। ଏହାକୁ କବ୍ଜା କରିବା ପରେ ତାଲିବାନୀ ନାରାବାଜି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମିଳୁଛି କାବୁଲ ବିମାନବନ୍ଦରର ସୁରକ୍ଷା ଏବେ ତାଲିବାନ ସ୍ପେଶାଲ ଫୋର୍ସ ହାତରେ। ଏଣିକି କାବୁଲ ବିମାନବନ୍ଦର ଜଗିବେ ବଦ୍ରି ଥିୱାନ୍ଥ୍ରୀ। ଆଫଗାନିସ୍ତାନରୁ ଆସିଛି ଛାତିକୁ ଥରେଇ ଦେଲା ଭଳି ଦୃଶ୍ୟ। ପାକିସ୍ତାନ ମହିଳା ସାମ୍ବାଦିକ ଯୁଦ୍ଧଗ୍ରସ୍ତ ଆଫଗାନିସ୍ତାନରେ ଖବର ସଂଗ୍ରହ କରୁଥିବା ବେଳେ ତାଲିବାନୀ ଗୁଳି ଫୁଟାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଡନ୍ସ ଡଟ୍ ନ୍ୟୁଜ୍ର କରେସ୍ପଣ୍ଡେଣ୍ଟ ଏବଂ ବିବିସି ଆରବିକିର ବିଦେଶ ବ୍ୟାପାର ମାମଲାର ଖବରଦାତା ସୁମେରା ଖାନ ଏବେ ଆଫଗାନିସ୍ତାନରେ ଖବର ସଂଗ୍ରହ ପାଇଁ ଯାଇଛନ୍ତି। ଆଜି ଆଫଗାନିସ୍ତାନର କୌଣସି ଏକ ସହରରେ ଖବର ସଂଗ୍ରହ କରିବା ସମୟରେ ସୁମେରା ଖାନଙ୍କ ପଛପଟେ ତାଲିବାନ ଗାଡ଼ି ଉପରେ ଠିଆ ହୋଇ ଅନ୍ଧାଧୁନ ବ୍ଲାକ୍ ଫାୟାରିଂ କରିଛନ୍ତି। ଲଗାତାର ଗୁଳିମାଡ଼ ଦେଖି ଭୟରେ ଲୋକ ଏଣେତେଣେ ଦୌଡ଼ୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗୁଳିମାଡ଼ର ଶବ୍ଦରେ ପୁରା ଅଞ୍ଚଳ ଫାଟି ପଡ଼ିଥିଲା। ମହିଳା ସାମ୍ବାଦିକ ସୁମେରା ଖାନ ମଧ୍ୟ ନୀରବ ହୋଇଯାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ଯେଉଁ ଖେଳାଳିମାନେ ସେନାରେ ନିୟୋଜିତ ଅଛନ୍ତି ଏବଂ ଟୋକିଓ ଅଲିମ୍ପିକ୍ସରେ ପଦକରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ସମ୍ମାନିତ କରିଛି ପ୍ରତିରକ୍ଷା ବିଭାଗ। ପୁଣେରେ ଆର୍ମି ସ୍ପୋର୍ଟିଂ ଇନଷ୍ଟିଚ୍ୟୁଟ୍ରେ ଅଗଷ୍ଟ 23ରେ ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପଦକ ବିଜେତାଙ୍କୁ ସମ୍ମାନିତ କରିବେ। ପେଟ୍ରୋଲ ଏବଂ ଡିଜେଲ ଦରରେ ଆଜି ସାମାନ୍ୟ ହ୍ରାସ ପାଇଛି। ଦୀର୍ଘ 35 ଦିନ ପରେ ଆଜି ଦର ହ୍ରାସ ପାଇଛି। ପେଟ୍ରୋଲ ଲିଟର ପିଛା 15ରୁ 20 ପଇସା, ଡିଜେଲ 18ରୁ 20 ପଇସା ଲେଖାଏଁ ହ୍ରାସ ପାଇଛି। ମାସକ ପରେ ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ହ୍ରାସ ପାଇବା ଯୋଗୁଁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦେଶର ସୁରକ୍ଷାରେ ନିୟୋଜିତ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲା। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ମୁତୟନ ବୀର ଯବାନଙ୍କୁ ନିଜର ଭାଇ ମନେକରି ସ୍ଥାନୀୟ କିଛି ମହିଳା ଏବଂ କୁନି କୁନି ଝିଅମାନେ ରାକ୍ଷୀ ବାନ୍ଧିଛନ୍ତି। ଅନ୍ୟପଟେ ଯବାନମାନେ ଏମାନଙ୍କୁ ରାକ୍ଷୀର ଉପହାର ମଧ୍ୟ ଦେଇଛନ୍ତି। ବାଙ୍ଗାଲୋର ଗସ୍ତରେ ଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ସ୍କୁଲ ଛାତ୍ରୀ। ରାଜଭବନରେ ଆୟୋଜିତ ହୋଇଯାଇଛି ରାକ୍ଷୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାକ୍ଷୀବନ୍ଧନ ଅବସରରେ ବୃକ୍ଷକୁ ରାକ୍ଷୀ ପିନ୍ଧାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ଅବସରରେ ନୀତିଶ କହିଛନ୍ତି, ଭାଇ ଭଉଣୀ ଯେପରି ରାକ୍ଷୀ ବାନ୍ଧି ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ଠିକ୍ ସେହିପରି ବୃକ୍ଷକୁ ରାକ୍ଷୀ ବାନ୍ଧିବା ପରିବେଶ ସୁରକ୍ଷା ପାଇଁ ପ୍ରତିଶ୍ରୁତି। କୋଲକାତାରେ ରହୁଥିବା ଆଫଗାନବାସୀଙ୍କୁ ରାକ୍ଷୀ ବାନ୍ଧିଛି ତୃଣମୂଳ କଂଗ୍ରେସ ପାର୍ଟି। କିଛି ଆଫଗାନବାସୀ କୋଲକାତା ଦମଦମ ଏରିଆରେ ରହୁଛନ୍ତି। ଆଜି ସକାଳୁ କିଛି ମହିଳା ଟିଏମସି କର୍ମୀ ଏଠାରେ ପହଞ୍ଚି ଆଫଗାନ ନାଗରିକଙ୍କ ହାତରେ ସୁରକ୍ଷା କବଚ ବାନ୍ଧିଛନ୍ତି। ତେବେ ଟିଏମସି ବ୍ୟବହାର କରିଥିବା ରାକ୍ଷୀରେ ମଧ୍ୟ ରାଜନୀତି ଦେଖିବାକୁ ମିଳିଛି। ରାକ୍ଷୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖିଆ ମମତା ବାନାର୍ଜୀଙ୍କର ଫଟୋ ରହୁଛି। ଏହା ସହ ରାକ୍ଷୀରେ ଲେଖା ହେଉଛି କି ଦିଲ୍ଲୀ ଚଲୋ। ଟିଏମସିର ଏହି ରାକ୍ଷୀ ମମତା ମିଶନ ଦିଲ୍ଲୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜସ୍ଥାନ ପୂର୍ବତନ ରାଜ୍ୟପାଳ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲକ୍ଷ୍ନୌରେ ପହଞ୍ଚି କଲ୍ୟାଣ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। 20 ତାରିଖ ରାତିରେ 89 ବର୍ଷ ବୟସରେ କଲ୍ୟାଣ ସିଂଙ୍କର ନିଧନ ହୋଇଛି। ସେ ଲକ୍ଷ୍ନୌର ଏସ୍ଜିପିଆଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ବିଭିନ୍ନ ରୋଗରେ ପୀଡ଼ିତ କଲ୍ୟାଣ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମାଗତ ଭାବରେ ବିଗିଡ଼ିବା ପରେ କାଲି ଆଖି ବୁଜିଥିଲେ। କାଲି ହେବ ଅନ୍ତିମ ସଂସ୍କାର। ଲକ୍ଷ୍ନୌରେ ଥିବା କଲ୍ୟାଣ ସିଂଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀର ରଖାଯାଇଛି। ଅନ୍ତିମ ଦର୍ଶନ ପାଇଁ ବରିଷ୍ଠ ରାଜନେତା ଏଠାରେ ପହଞ୍ଚୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାରେ ପହଞ୍ଚି କଲ୍ୟାଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଦେଶରେ କମୁଛି ବଢୁଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 30,904 ଜଣ ସଂକ୍ରମିତ ଚିହ୍ନଟ ହେବା ସହିତ 403 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଆଜି ସୁଦ୍ଧା 3,24,24,234 ଜଣ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ 4,34,367 ଜଣଙ୍କର ପ୍ରାଣ ନେଇଛି କରୋନା।